Hello friends, welcome to my channel. ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଆଜି ଏକ୍ଜାମ୍ରେ କେମିତି ପ୍ରଶ୍ନ ଆସିଥିଲା, ତା'ର କମ୍ପ୍ଲିଟ୍ ଆନାଲିସିସ୍ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନଙ୍କର ହିଁ ଫାଇଦା ହେବ। ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Full form of GPS. ତ ଜିପିଏସ୍ର ଫୁଲ୍ ଫର୍ମ କ'ଣ? ଏହା ରାଇଟ୍ ଆନ୍ସର୍ଟି ହେଉଛି ଗ୍ଲୋବାଲ୍ ପୋଜିସନିଂ ସିଷ୍ଟମ୍। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା? ଝାଡ଼ଖଣ୍ଡ ଫର୍ମେସନ୍। ତ ଝାଡ଼ଖଣ୍ଡ ଷ୍ଟେଟ୍ର ଫର୍ମେସନ୍ କେବେ ହେଇଥିଲା? ଏହା ରାଇଟ୍ ଆନ୍ସର୍ଟି ହେଉଛି 15 ନଭେମ୍ବର 2000ରେ। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା? 1932 Poona Pact. ତ 1932 ମସିହାରେ ପୁନା ପ୍ୟାକ୍ଟ କାହା କାହା ଭିତରେ ହେଇଥିଲା? ଏହା ରାଇଟ୍ ଆନ୍ସର୍ଟି ହେଉଛି ଗାନ୍ଧିଜୀ ଆଣ୍ଡ ଆମ୍ବେଦକର। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା? Second Five Year Plan also called. ତ ସେକେଣ୍ଡ ଫାଇଭ୍ ଇୟର୍ ପ୍ଲାନ୍କୁ ଆଉ କ'ଣ କୁହାଯାଏ? ଏହା ରାଇଟ୍ ଆନ୍ସର୍ଟି ହେଉଛି ମହାଲାନବିସ୍ ପ୍ଲାନ୍। ତ ସେକେଣ୍ଡ ଫାଇଭ୍ ଇୟର୍ ପ୍ଲାନ୍ କେତେ ମସିହାରେ ହେଇଥିଲା? 1956ରୁ 61 ମଧ୍ୟରେ। ନେକ୍ସଟ ଚାଲନ୍ତୁ ଦେଖିବା। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା? Bokaro Steel Plant located in. ତ ବୋକାରୋ ଷ୍ଟିଲ୍ ପ୍ଲାଣ୍ଟ କେଉଁ ଷ୍ଟେଟ୍ରେ ଅବସ୍ଥିତ? ଏହା ରାଇଟ୍ ଆନ୍ସର୍ଟି ହେଉଛି ଝାଡ଼ଖଣ୍ଡ। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା? Smallest unit of kidney. ତ କିଡ଼ନୀର ସ୍ମଲେଷ୍ଟ ୟୁନିଟ୍କୁ କ'ଣ କୁହାଯାଏ? ଏହା ରାଇଟ୍ ଆନ୍ସର୍ଟି ହେଉଛି ନେଫ୍ରନ୍। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା? ଅଥର ଅଫ୍ ଚନ୍ଦ୍ରକାନ୍ତ। ତ ଚନ୍ଦ୍ରକାନ୍ତର ଅଥର କିଏ? ଏହା ରାଇଟ୍ ଆନ୍ସର୍ଟି ହେଉଛି ଦେବକୀ ନନ୍ଦନ ଖତ୍ରୀ। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା? Kamakhya Temple situated in. ତ କାମାକ୍ଷା ଟେମ୍ପୁଲ କେଉଁ ଷ୍ଟେଟ୍ରେ ଅବସ୍ଥିତ? ଏହା ରାଇଟ୍ ଆନ୍ସର୍ଟି ହେଉଛି ଆସାମ। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା? Harmandir Sahib Temple is located in. ତ ହରମନ୍ଦିର ସାହିବ ଟେମ୍ପୁଲ କେଉଁଠାରେ ଅବସ୍ଥିତ? ଏହା ରାଇଟ୍ ଆନ୍ସର୍ଟି ହେଉଛି ଅମୃତସର। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା? ୱାର୍ଲଡ ଲାଫ୍ଟର ଡେ। ତ ୱାର୍ଲଡ ଲାଫ୍ଟର ଡେ କେବେ ପାଳନ କରାଯାଏ? ଏହା ରାଇଟ୍ ଆନ୍ସର୍ଟି ହେଉଛି ଜାନୁଆରୀ 10। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା? Full form of FBI. ତ ଏଫବିଆଇର ଫୁଲ୍ ଫର୍ମ କ'ଣ? ଏହା ରାଇଟ୍ ଆନ୍ସର୍ଟି ହେଉଛି Federal Bureau of Investigation. Next ଦେଖନ୍ତୁ କ'ଣ ଆସିଥିଲା? Which team has won the IPL trophy in 2018? ତ 2018ରେ କେଉଁ ଟିମ୍ ଆଇପିଏଲ୍ ଟ୍ରଫି ଜିତିଥିଲା? ଏହା ରାଇଟ୍ ଆନ୍ସର୍ଟି ହେଉଛି ଚେନ୍ନାଇ ସୁପର କିଙ୍ଗସ୍। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା? Chemical name of vitamin C. ତ ଭିଟାମିନ୍ ସିର କେମିକାଲ ନେମ୍ କ'ଣ? ଏହା ରାଇଟ୍ ଆନ୍ସର୍ଟି ହେଉଛି ଆସ୍କର୍ବିକ୍ ଏସିଡ୍। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା? Capital of Malaysia. ତ ମାଲେସିଆର କ୍ୟାପିଟାଲ କ'ଣ? ଏହା ରାଇଟ୍ ଆନ୍ସର୍ଟି ହେଉଛି କୁଆଲାଲମ୍ପୁର। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା? ହାଇଡ୍ରୋଜେନ୍ ଡିସ୍କଭର୍ଡ ବାଇ। ତ ହାଇଡ୍ରୋଜେନ୍ କିଏ ଆବିଷ୍କାର କରିଥିଲେ? ଏହା ରାଇଟ୍ ଆନ୍ସର୍ଟି ହେଉଛି ହେନରି କାଭେଣ୍ଡିସ୍। ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନଟି ବାରମ୍ବାର ରିପିଟ୍ ହେଉଛି, ତ ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା? Indira Gandhi Peace Prize 2019 is awarded to. ତ 2019ରେ ଇନ୍ଦିରା ଗାନ୍ଧୀ ପିସ୍ ପ୍ରାଇଜ୍ କାହାକୁ ମିଳିଥିଲା? ଏହା ରାଇଟ୍ ଆନ୍ସର୍ଟି ହେଉଛି ଡେଭିଡ୍ ଏଟେନବର୍ଗ। ନେକ୍ସଟ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା? ଫୁଲ୍ ଫର୍ମ ଅଫ୍ କାର୍ଡ଼। ତ କାର୍ଡ଼ର ଫୁଲ୍ ଫର୍ମ କ'ଣ? ଏହା ରାଇଟ୍ ଆନ୍ସର୍ଟି ହେଉଛି କମ୍ପ୍ୟୁଟର ଏଡେଡ୍ ଡିଜାଇନ୍। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା? Lucknow situated in which river? ତ ଲକ୍ଷ୍ନୌ କେଉଁ ନଦୀ କୂଳରେ ଅବସ୍ଥିତ? ଏହା ରାଇଟ୍ ଆନ୍ସର୍ଟି ହେଉଛି ଗୋମତୀ। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା? ଫାଦର ଅଫ୍ ଗ୍ରୀନ୍ ରିଭଲ୍ୟୁସନ୍। ତ ଗ୍ରୀନ୍ ରିଭଲ୍ୟୁସନ୍ର ଫାଦର କିଏ? ଏହା ରାଇଟ୍ ଆନ୍ସର୍ଟି ହେଉଛି ନର୍ମନ ବୋରଲଗ। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା? ହେଡ଼କ୍ୱାର୍ଟର ଅଫ୍ ଆଇଏମ୍ଏଫ୍। ତ ଆଇଏମ୍ଏଫ୍ର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ? ଏହା ରାଇଟ୍ ଆନ୍ସର୍ଟି ହେଉଛି ୱାସିଂଟନ୍ ଡିସି। ନେକ୍ସଟ ଚାଲନ୍ତୁ ଦେଖିବା। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା? Cricket World Cup 2019 was won in which country? ତ 2019ରେ କ୍ରିକେଟ୍ ୱାର୍ଲଡ କପ୍ କେଉଁ କଣ୍ଟ୍ରି ଜିତିଥିଲା? ଏହା ରାଇଟ୍ ଆନ୍ସର୍ଟି ହେଉଛି ଇଂଲଣ୍ଡ। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା? Which of the following hormones is a steroid? ତ କେଉଁ ହରମୋନ୍ଟି ହେଉଛି ଗୋଟିଏ ଷ୍ଟେରଏଡ଼୍? ଏହା ରାଇଟ୍ ଆନ୍ସର୍ଟି ହେଉଛି ଇଷ୍ଟ୍ରୋଜେନ୍। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା? ଅଥର ଅଫ୍ ଲାଷ୍ଟ ମୁଗଲ। ତ ଲାଷ୍ଟ ମୁଗଲର ଅଥର କିଏ? ଏହା ରାଇଟ୍ ଆନ୍ସର୍ଟି ହେଉଛି ୱିଲିୟମ୍ ଡାଲରିମ୍ପିଲ୍। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା? Full form of IAEA. ତ ଆଇଏଇଏର ଫୁଲ୍ ଫର୍ମ କ'ଣ? ଏହା ରାଇଟ୍ ଆନ୍ସର୍ଟି ହେଉଛି ଇଣ୍ଟରନ୍ୟାସନାଲ୍ ଆଟମିକ୍ ଏନର୍ଜି ଏଜେନ୍ସି। ତ ଫ୍ରେଣ୍ଡସ୍, ଫୁଲ୍ ଫର୍ମ ଉପରେ ବହୁତ କ୍ୱେଶ୍ଚନ୍ ଆସୁଛି, ଆପଣମାନଙ୍କୁ ପଢ଼ିକି ଯିବା ପାଇଁ ପଡ଼ିବ। ନେକ୍ସଟ ଚାଲନ୍ତୁ ଦେଖିବା କ'ଣ ଆସିଥିଲା। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା? ହେଡ଼କ୍ୱାର୍ଟର ଅଫ୍ ୟୁନିସେଫ୍। ତ ୟୁନିସେଫ୍ର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ? ଏହା ରାଇଟ୍ ଆନ୍ସର୍ଟି ହେଉଛି ନ୍ୟୁୟର୍କ, ୟୁଏସ୍ଏରେ। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା? ସାଇଣ୍ଟିଫିକ୍ ନେମ୍ ଅଫ୍ ମୁଷ୍ଟାର୍ଡ଼। ତ ମୁଷ୍ଟାର୍ଡ଼ର ସାଇଣ୍ଟିଫିକ୍ ନେମ୍ କ'ଣ? ଏହା ରାଇଟ୍ ଆନ୍ସର୍ଟି ହେଉଛି ବ୍ରାସିକା ନିଗ୍ରା। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା? Sunny Days book written by. ତ ସନି ଡେଜ୍ ବୁକ୍ କିଏ ଲେଖିଥିଲେ? ଏହା ରାଇଟ୍ ଆନ୍ସର୍ଟି ହେଉଛି ସୁନୀଲ ଗାଭାସ୍କର। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା? ରୋହଟଙ୍ଗ ପାସ୍। ତ ରୋହଟଙ୍ଗ ପାସ୍ କେଉଁ ଷ୍ଟେଟ୍ରେ ଅବସ୍ଥିତ? ଏହା ରାଇଟ୍ ଆନ୍ସର୍ଟି ହେଉଛି ହିମାଚଳ ପ୍ରଦେଶ। ନେକ୍ସଟ ଚାଲନ୍ତୁ ଦେଖିବା। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା?
RBI nationalised in. ତ RBI କେତେ ମସିହାରେ ନ୍ୟାସନାଲାଇଜ୍ ହେଇଥିଲା? ଏହା ରାଇଟ୍ ଆନ୍ସର୍ଟି ହେଉଛି 1949ରେ। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା। Full form of HTML. ତ HTMLର ଫୁଲ୍ ଫର୍ମ କ'ଣ? ଏହା ରାଇଟ୍ ଆନ୍ସର୍ଟି ହେଉଛି ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍। ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନଟା ମଧ୍ୟ ବାରମ୍ବାର ରିପିଟ୍ ହେଉଛି, ତ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା। ହେଡ଼କ୍ୱାର୍ଟର ଅଫ୍ ନାଟୋ। ତ ନାଟୋର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ? ଏହା ରାଇଟ୍ ଆନ୍ସର୍ଟି ହେଉଛି ବ୍ରୁସେଲ୍ସ, ବେଲଜିୟମ୍। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା। Chemical name of slaked lime. ତ ସ୍ଲାକ୍ଡ ଲାଇମ୍ର କେମିକାଲ ନେମ୍ କ'ଣ? ଏହା ରାଇଟ୍ ଆନ୍ସର୍ଟି ହେଉଛି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍। ନେକ୍ସଟ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଭିଡ଼ିଓ ଲାଇକ୍ କରି ଚାଲନ୍ତୁ। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା। ଲାଭନି ଫଲ୍କ ଡ୍ୟାନ୍ସ। ତ ଲାଭନି କେଉଁ ଷ୍ଟେଟ୍ର ଫଲ୍କ ଡ୍ୟାନ୍ସ? ଏହା ରାଇଟ୍ ଆନ୍ସର୍ଟି ହେଉଛି ମହାରାଷ୍ଟ୍ର। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା। First national park in India. ତ ଇଣ୍ଡିଆରେ ପ୍ରଥମ ନ୍ୟାସନାଲ୍ ପାର୍କ କେଉଁଟା ଥିଲା? ଏହା ରାଇଟ୍ ଆନ୍ସର୍ଟି ହେଉଛି Jim Corbett national park. Next ଦେଖନ୍ତୁ କ'ଣ ଆସିଥିଲା। CEO of NITI Aayog. ତ ନୀତି ଆୟୋଗର ଏବେ CEO କିଏ ଅଛନ୍ତି? ଏହା ରାଇଟ୍ ଆନ୍ସର୍ଟି ହେଉଛି ଅମିତାଭ କାନ୍ତ। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା। Who was the first women governor of a state in free India? ତ ଇଣ୍ଡିଆରେ ପ୍ରଥମ ଓମେନ୍ ଗଭର୍ଣ୍ଣର କିଏ ରହିଥିଲେ? ଏହା ରାଇଟ୍ ଆନ୍ସର୍ଟି ହେଉଛି ସରୋଜିନୀ ନାଇଡୁ। ନେକ୍ସଟ ଚାଲନ୍ତୁ ଦେଖିବା। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା। Who is known as missile man of India? ତ ଇଣ୍ଡିଆରେ ମିସାଇଲ୍ ମ୍ୟାନ୍ କାହାକୁ କୁହାଯାଏ? ଏହା ରାଇଟ୍ ଆନ୍ସର୍ଟି ହେଉଛି ଅବଦୁଲ କାଲାମ ଆଜାଦ। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା। ୱାର୍ଲଡ ହେଲ୍ଥ ଡେ। ତ ୱାର୍ଲଡ ହେଲ୍ଥ ଡେ କେବେ ପାଳନ କରାଯାଏ? ଏହା ରାଇଟ୍ ଆନ୍ସର୍ଟି ହେଉଛି ଏପ୍ରିଲ 7। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା। Chemical name of dry ice. ତ ଡ୍ରାଇ ଆଇସ୍ର କେମିକାଲ ନେମ୍ କ'ଣ? ଏହା ରାଇଟ୍ ଆନ୍ସର୍ଟି ହେଉଛି ସଲିଡ୍ କାର୍ବନ ଡାଇଅକ୍ସାଇଡ୍। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା। ସିମଲା ଏଗ୍ରିମେଣ୍ଟ। ତ ସିମଲା ଏଗ୍ରିମେଣ୍ଟ କେତେ ମସିହାରେ ହେଇଥିଲା? ଏହା ରାଇଟ୍ ଆନ୍ସର୍ଟି ହେଉଛି 2 ଜୁଲାଇ 1972ରେ। ତ ଫ୍ରେଣ୍ଡସ୍, ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।